ରାସ୍ତା କାମକୁ ବିରୋଧ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ସମାଧି ପୀଠ ନିକଟସ୍ଥ ମୁଖ୍ୟ ରାସ୍ତାରେ ପାଚେରୀ ଉଠାଇବା ପାଇଁ ବୋରିଂ ଚାଲିଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଥିଲେ। ରାସ୍ତା ଉପରେ ଖିଲାର ସାହି, ରାଢ଼ୀ ସାହି, ମାଝୀ ସାହି, ସାହୁ ସାହି, ସେଠୀ ସାହି, ବଗୁଡ଼ାଇ ସାହି ଓ ବାରିକ ସାହିର ହଜାର ହଜାର ଲୋକ ନିର୍ଭର କରୁଛନ୍ତି। ଏହି ରାସ୍ତା ଉପରେ ପାଚେରୀ ଉଠିଲେ ଗ୍ରାମବାସୀ ଦୀର୍ଘ 2 କିଲୋମିଟର ବୁଲି ବୁଲି ଇରମ ବଜାରକୁ ଆସିବାକୁ ପଡ଼ିବ। ରାଜସ୍ୱ ବିଭାଗର ପ୍ରସ୍ତାବ ମୁତାବକ ଆଉ ଏକ ରାସ୍ତା ନିର୍ମାଣ ପରେ ପାଚେରୀ ଉଠାଇବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପୂର୍ବପୁରୁଷରୁ ଏଇ ବାଟେ ଯିବା ଆସିବା କରୁ। ଆଉ ଯେତେବେଳେ ଗୋଟେ ହେବ ପର୍ଯ୍ୟଟନ ସ୍ଥଳୀ, ଆଉ ପଛପଟର ଜାଗା ବାହାର କଲା, ସର୍ବସାଧାରଣ ରାସ୍ତା ଅଛି। ବର୍ତ୍ତମାନ ଏଇକ୍ଷଣା ତାକୁ ସବୁ ମାରି ଦେଉଛନ୍ତି। ଆମେ ଯିବା ଆସିବା କରିବୁ କେମିତି? ଦୁଇଟା ପଞ୍ଚାୟତର ଲୋକ ଯିବା ଆସିବା କରୁଛୁ ଏଇ ବାଟେ। ବିଲ ବାଡ଼ିକି କୋଳେଇ କଟା ସବୁ ଯାହା ସବୁ ଏଇ ବାଟେ ବୁହା ହୁଏ। ଆମକୁ କିଛି ଗୋଟେ ରାସ୍ତା ଦିଆହେଉ।
ଧୀରେ ଧୀରେ କ୍ରମଶଃ କ'ଣ ହେଉଛି ନା, ଧୀରେ ଧୀରେ ସେମାନେ ବାଉଣ୍ଡ୍ରି ୱାଲ୍ କରିନେଲେଣି। ଆମେ ଯିବା ଆସିବାର ଅସୁବିଧା ହେବାରୁ ଆମେ ଅଭିଯୋଗ କରିବାରୁ ବର୍ତ୍ତମାନ ଧୀରେ ଧୀରେ ସବୁ ରାସ୍ତା ଅବରୋଧ କରିଦେଲେଣି। ତେଣୁ ଆମର ଯିବା ପାଇଁ ମୁଖ୍ୟ କଥା ହେଉଛି ଏଇଆ ଯେ କି ଆମେ ରାସ୍ତାରେ ଯିବା ପାଇଁ ସମସ୍ତଙ୍କର ଆନ୍ଦୋଳନ। ମୁଖ୍ୟ କଥା ହେଉଛି ଆମେ ଏ ରାସ୍ତାରେ ଯିବା ଆସିବା କରିବୁ କେମିତି, ଆମକୁ ରାସ୍ତା ଦିଆଯାଉ। ଆମର ଦାବି, ଆମର କିଛି ଅଭିଯୋଗ ନାହିଁ। ମୁଖ୍ୟ ଅଭିଯୋଗ ଆମେ ରାସ୍ତାଟା ଦିଆଯାଉ, ଆମେ ଏଇ ରାସ୍ତାରେ ଯିବା ଆସିବା ଗନ୍ତବ୍ୟ।